ବିଭିନ୍ନ ଅନିୟମିତତାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିନିକିଆ ଅନଶନରେ ବସିଲେ ଯୁବନେତା ଵିକ୍ରମ ପଣ୍ଡା। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ପଞ୍ଚାୟତରେ ବିପର୍ଯ୍ୟସ୍ତ ରାସ୍ତାର ପୁନଃନିର୍ମାଣ ଏବଂ ପ୍ରକୃତ ହିତାଧିକାରୀ ଚୟନ କରି ନୂତନ ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକା ପ୍ରକାଶ କରିବା ଦାବିରେ ଆଜି କ୍ରାନ୍ତି ଦିବସରେ ଯୁବନେତା ଵିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଦିନିକିଆ ଅନଶନରେ ବସିଥିଲେ। ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧାରୁ ବଞ୍ଚିତ ସଦର ନିର୍ବାଚନ ମଣ୍ଡଳୀ ଲୋକେ। ପାନୀୟ ଜଳ, ରାସ୍ତା ଓ ଆବାସ ଗୃହ ଆଦି ଆଜି ଯାଏଁ ଅଞ୍ଚଳବାସୀଙ୍କ ପାଇଁ ସାତ ସପନ ବୋଲି ଅଭିଯୋଗ କରିଛନ୍ତି ଯୁବନେତା ଶ୍ରୀଯୁକ୍ତ ପଣ୍ଡା। ଲଗାଣ ବର୍ଷା ଯୋଗୁଁ ରାସ୍ତାର ଅବସ୍ଥା ବେହାଲ, ଏମିତିକି ପିଲାମାନେ ସ୍କୁଲ ଯିବା ଧୀରେ ଧୀରେ ବନ୍ଦ କରିଦେଲେଣି। ଏ ବାବଦରେ ବିଭିନ୍ନ ସମୟରେ ନିର୍ବାଚିତ ପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଫଳ ଶୂନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକଟିଏ ଘର ଖଣ୍ଡିଏ ପାଇବା ଲାଗି ଚାତକ ଭଳି ଚାହିଁ ବସିଥିବା ବେଳେ ସଦର ବ୍ଲକ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ହୋଇଛି, ଯାହାକି ଏଠି ଧନୀ ଏବଂ ପକ୍କା ଘର ଥିବା ଲୋକମାନଙ୍କୁ ତାଲିକାରେ ସାମିଲ କରାଯାଇଛି। ଏଭଳି ଅନେକ ଅନିୟମିତତା ହେଉଥିବା ନେଇ ଯୁବନେତା ଶ୍ରୀଯୁକ୍ତ ପଣ୍ଡା ଅଭିଯୋଗ କରିଛନ୍ତି। ଏଥିସହିତ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ମସିହାରେ ଜାତିର ପିତା ଯେଉଁ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ, ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ରୂପେ ପାଳନ କରାଯାଏ। ତାଙ୍କର ଡାକରା ଥିଲା ଯେ ବ୍ରିଟିଶ ମାନେ ଭାରତ ଛାଡ଼। ଆଜି ଠିକ୍ 42 ବର୍ଷ ପରେ ଆମେ ବାଲେଶ୍ୱରରେ ଆଜି କ୍ରାନ୍ତି ଦିବସରେ ଏକତ୍ରିତ ହେଇଛୁ, ଏକଜୁଟ ହେଇଛୁ ଯେ ସଦର ବିଧାୟକ ତମେ ଗାଦି ଛାଡ଼। ଉପନିର୍ବାଚନ ଜିତିବାର 3 ବର୍ଷ ପରେ ଲୋକଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚିତ ହେଇଥିଲ, ନିର୍ବାଚନ ଜିତିବାର ମାସେ ପରେ ବାଲେଶ୍ୱରକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରିବାର ପ୍ରତିଜ୍ଞା କରି ଲୋକଙ୍କୁ ଭରସା ଦେଇ ଯେଉଁ ଆଜି ନିର୍ବାଚିତ ହେଇକି ବସିଛ କରିବା ପାଇଁ, ଆଜି ସେଇ ପାଇଁ କ୍ରାନ୍ତି ଦିବସ ଅବସରରେ ଆମେ ସମସ୍ତେ ଏକତ୍ରିତ ହେଇଛୁ।
ଭଗବାନ ତଳକୁ ଦିଅ
ସଦର ବ୍ଲକର 26 ଗୋଟି ପଞ୍ଚାୟତରୁ ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି, ଆଜି ଗୋଟିଏ ନାରା ଯେ ବିଫଳ ବିଧାୟକ ତମେ ଗାଦି ଛାଡ଼। ଆଜି କ୍ରାନ୍ତି ଦିବସରେ ଇଂରେଜମାନଙ୍କୁ ଯେଉଁ ଆହ୍ୱାନ ଦିଆଯାଇଥିଲା, ଆଜି ଠିକ୍ ସେଇ ଆହ୍ୱାନ ସଦର ବ୍ଲକର ଭାଇ ଭଉଣୀମାନେ ଦେଉଛନ୍ତି ଯେ ମିଥ୍ୟା ମିଛୁଆ ବିଧାୟକ ତମେ ଗାଦି ଛାଡ଼।
ହେଉଛି କ୍ରାନ୍ତି ଦିବସ, ଯେଉଁଠି ଦିବସଟା କି ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ ଅଗଷ୍ଟ 9 ତାରିଖ ଇଂରେଜମାନଙ୍କୁ ଭାରତ ଛାଡ଼ିବା ପାଇଁ। ଆଜି ସେଇ ଦିବସରେ ଆମେ ଅନଶନରେ ମୁଖ୍ୟତଃ ଦୁଇଟି ଦାବି ରଖିଛୁ ଯେ କି ସଦର ନିର୍ବାଚନ ମଣ୍ଡଳୀରେ ରାସ୍ତାଘାଟର ଅବସ୍ଥା ଯେଭଳି ଶୋଚନୀୟ ହୋଇପଡ଼ିଛି, ପାଖାପାଖି 70 ଭାଗରୁ 80 ଭାଗ ରାସ୍ତା ଚାଲିବା ଅବସ୍ଥାରେ ନାହିଁ। କେଇଠି ପିଲା ସ୍କୁଲ ଯିବା ବନ୍ଦ କରିଦେଲେଣି ତ କେଉଁ ଜାଗାର ରାସ୍ତାରେ ପଡ଼ିକି ଖାଣ୍ଡିଆ ଖାବରା ହେଲେଣି, ଏଭଳି ପରିସ୍ଥିତି। ଏବଂ ଆବାସ ଯୋଜନାରେ ଦେଖିଥିବେ ପ୍ରିୟା ପ୍ରୀତି ପୋଷଣ ଚାଲିଛି। ଯେଉଁମାନେ ଦଳୀୟ କର୍ମୀ, ପଇସାବାଲା, ସେମାନଙ୍କୁ ଘର ମିଳୁଥିବା ବେଳେ ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନଙ୍କର ଆବଶ୍ୟକ ଅଛି ଘର, ସେଇମାନେ ଆଜି ପଲିଥିନ୍ ପଡ଼ିକି ରହିଛନ୍ତି, ସେଇଭଳିଆ ଘରକୁ ଅନେଇକି ବସିଛନ୍ତି। ସେଇ